ଆଜି ରାତି 9ଟାରେ ଘୋଡ଼ା ନାଚରେ ବିଷୟ ଭକ୍ତ ରଘୁ ଅରକ୍ଷିତ।
ଭକ୍ତ ଯେତେବେଳେ ଦୁଃଖରେ ପଡ଼େ ଆଜ୍ଞା, ଠାକୁର ସହ୍ୟ କରିପାରନ୍ତିନି।
ଆଚ୍ଛା।
ଦେଖିଲେ ରଘୁର ଦୁଃଖକୁ ଠାକୁରଙ୍କର ସିଂହାସନ କମ୍ପି ଉଠିଲା।
ଆଚ୍ଛା।
ଡାକିଲେ ବେତାଳଙ୍କୁ, କହିଲେ, ବେତାଳେ, ଏ ଯୋଉ ସିଂହ ଦ୍ୱାର ଦେଶରେ ଯିଏ ଶୋଇଛି ମୋର ଭକ୍ତ ଜଣେ, ତାକୁ ଆଜି ରାତକ ମଧ୍ୟରେ ନେବ।
ଆଜ୍ଞା। ଆଚ୍ଛା। ଆଚ୍ଛା।
ଗଙ୍ଗାଧରଙ୍କର ସିଂହ ଦ୍ୱାର ଦେଶରେ ଶୋଇ ଦେଇ ଆସିବ।
ଆଚ୍ଛା।
କହିଲେ ବେତାଳେ ଆଜ୍ଞାକୁ ପାଇ, କହିଲା ରଘୁକୁ କନ୍ଦରେ ବହି, କହିଲେ କଳାବତୀ ପୁର ଗଙ୍ଗାଧର ଆନନ୍ଦେ ଦେଲେ ଛୁଆଇ।
ଗୃହେ
ଘୋଡ଼ା ନାଚ ଆଜି ରାତି 9ଟାରେ।